ଭୟଙ୍କର ଗ୍ରୀଷ୍ମ, ତାପରେ ଜନଜୀବନ ଅସହ୍ୟ। ଏହି ତୀବ୍ର ଗରମ ମଧ୍ୟରେ ମଣିଷକୁ କିଛି ଶୀତଳତା ଓ ସହାୟତା ଦେବା ପାଇଁ ଆଗକୁ ଆସିଛି ମାରୱାଡ଼ି ଯୁବ ମଞ୍ଚ ଜାଗୃତି ଶାଖା ରାଜଗାଙ୍ଗପୁର। ରବିବାର ସକାଳ 11ଟାରୁ ସହରର ବ୍ୟସ୍ତ ବଜାର ଅଞ୍ଚଳରେ ମୁଖ୍ୟ ସଡ଼କ ପାଖରେ ଆୟୋଜିତ ହୋଇଥିଲା ଏକ ସେବାମୂଳକ କାର୍ଯ୍ୟକ୍ରମ। ରାହାଗିରି ଓ ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଇଥିଲା ଶୀତଳ ଓ ରସାଳୁ ତରଭୁଜ। ତପ ତପା ଧୂପରେ ଚାଲିଥିବା ଲୋକମାନେ ଯେତେବେଳେ ଏହି ଶିବିରକୁ ପହଞ୍ଚିଥିଲେ, ସେମାନଙ୍କ ମୁହଁରେ ଦେଖାଦେଇଥିଲା ସନ୍ତୋଷ ଓ ଖୁସିର ହସ। ମଞ୍ଚର ସଦସ୍ୟମାନେ ନିଜ ହାତରେ ତରଭୁଜ କାଟି ବାଣ୍ଟିଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି, ଏହି ପ୍ରଚଣ୍ଡ ଗରମକୁ ଦୃଷ୍ଟିରେ ରଖି ଲୋକଙ୍କୁ ଅଳ୍ପ ସ୍ୱସ୍ତି ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହିଭଳି ସମାଜସେବା ଜାରି ରହିବ ବୋଲି ସେମାନେ କହିଛନ୍ତି। ସ୍ଥାନୀୟ ଲୋକମାନେ ଏହି ପଦକ୍ଷେପକୁ ବ୍ୟାପକ ସ୍ୱାଗତ କରିବା ସହ ଏହାକୁ ଗରମରେ ଏକ ଶ୍ରେଷ୍ଠ ମାନବିକ ପ୍ରୟାସ ବୋଲି ବର୍ଣ୍ଣନା କରିଛନ୍ତି। ଏଭଳି ଛୋଟ ଛୋଟ ସେବା କାର୍ଯ୍ୟ ସମାଜର ମାନବିକତାକୁ ଆହୁରି ମଜବୁତ କରୁଛି।
हम निशिका अग्रवाल, जागृति शाखा राजगांगपुर जागृति शाखा की अध्यक्षा। आज हमने गर्मी से राहत पाने के लिए यहाँ पे तरबूज का स्टॉल लगाया है। हमने ये स्टॉल 1 अप्रैल से हमारी ये स्टॉल कंटिन्यू है, जो कि गर्मी से राहत के सेवा देखते हुए जागृति शाखा की तरफ से हम हर दिन यहाँ पे कभी छाछ का, कभी आम पन्ना का, कभी तरबूज का वितरण कर रहे हैं। और हम आशा करेंगे कि यह स्टॉल हम लोग का कंटिन्यू चले और शाखा के हमारे सभी सदस्यों का इसमें पूरा सहयोग रहता है। सभी सदस्य बढ़ चढ़ कर आते हैं हमारे इस सेवा कार्य में हिस्सा लेने के लिए। हमें ये सेवा कार्य करके पब्लिक के लिए बहुत खुशी महसूस होती है। धन्यवाद।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।